ଆଜି ଆଉ ଗୋଟେ ବଢ଼ିଆ ଜିନିଷ ନେଇକି ଆସିଛି ସବୁଦିନ ପରିକା। ତ ସେ ଜିନିଷଟା ହେଉଛି କ'ଣ ନା, ଆମେ ପ୍ଲେ ଷ୍ଟୋରକୁ ପଳାଇବା। ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼ିଂ କରିବା ଇଣ୍ଟ୍ରୋ। ଇଣ୍ଟ୍ରୋଟା କ'ଣ? ଇଣ୍ଟ୍ରୋ ଗୋଟେ ଆଟ୍ରାକ୍ଟିଭ, ନିଜ ଚ୍ୟାନେଲର ଲେଖିବା, ନାଁ ଲେଖିବା, ସେଟା ଗୋଟେ ଆଟ୍ରାକ୍ଟିଭ ହେବ। ସେଟାକୁ ଇଣ୍ଟ୍ରୋଟାକୁ ଡାଉନଲୋଡ଼ିଂ କରିସାରିଲା ପରେ ଆମେ କାଇନ୍ ମାଷ୍ଟରକୁ ଯିବା। କାଇନ୍ ମାଷ୍ଟର ଟିକେ ଏଡ଼ିଟିଂ କରିଦେଲେ ସେଟା ଭିଡ଼ିଓଟା ଆହୁରି ଗ୍ଲାମର ଦେଖାଯିବ। ତ ସେ ଇଣ୍ଟ୍ରୋଟା କ'ଣ ମୁଁ ତୁମକୁ ଆଜି ଦେଖେଇ ଦେଉଛି। ଇଣ୍ଟ୍ରୋ ମେକର ଯାଇକି ଆମର ପ୍ଲେ ଷ୍ଟୋରରେ ଦେଖିବ, ଚେଷ୍ଟା କରିବ ଅଫଲାଇନ୍ ଇଣ୍ଟ୍ରୋ ମେକର ଲେଖି ସର୍ଚ୍ଚ କରିବ। ନଚେତ ମୁଁ ଏଇଟା ଯେଉଁଟା ଡାଉନଲୋଡ଼ିଂ କରିଛି, ଏଇଟା ହେଉଛି ଅନଲାଇନ୍ କରିବା ପାଇଁ, ଅଫଲାଇନ୍ରେ ହେଇପାରୁନି, ଅନଲାଇନ୍ରେ ହେଉଛି। ତ ଇଣ୍ଟ୍ରୋ ମେକରକୁ ଯାଇ ଡାଉନଲୋଡ଼ିଂ କରି ସାରିଲା ପରେ, ମୁଁ ତ କରିସାରିଛି, ଆପଣମାନେ କରିନେବେ। କରିସାରିଲା ପରେ ତାକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ କିଛି ଆଡ଼୍ ଏମିତି ଆସିବ, ତାକୁ ବ୍ୟାକ୍ କରିନେବ। ଦେଖନ୍ତୁ କେତେ ପ୍ରକାର ଇଣ୍ଟ୍ରୋ ଅଛି, ଦେଖି ନିଅନ୍ତୁ। ତାପରେ ଆମେ ଏଠି କ୍ରିଏଟ୍ ଲେଖିବା। କ୍ରିଏଟ୍ରେ କ୍ଲିକ୍ କଲା ମାନେ ଏଠି ସେ ତମକୁ ଦେଇଦେଲା କ'ଣ ଲେଖିବା ପାଇଁ ଚାହୁଁଛ। ଏକ୍ଜିଟ୍ ଲୋଗୋ, ଆମେ ଏ ଲୋଗୋଟାକୁ କାଟିଦେବା ପାଇଁ ଚାହୁଁଛେ। ଏଠି ଗୋଟେ ଲୋଗୋ ଆମେ ବସେଇବା ପାଇଁ ଚାହୁଁଛେ। ତ ମୋ ଲୋଗୋଟା ଆସିସାରିଛି, ତ ମୁଁ ଏଠି ଓକେ କରିଦେବି। ଦେଖନ୍ତୁ ହେଉଛି କି ନାହିଁ। ତ your text, ଏଠି କ'ଣ ଲେଖିବ? Best help in Odia, best help in Odia, okay. ତାପରେ ଆମେ ଡନ୍ କରିଦେବା। ଡନ୍ କରିସାରିଲା ପରେ ଆକୁ ଯଦି କଲରିଂ କରିବା ପାଇଁ ଚାହଁ ତ କଲର ବି କରିପାରିବ, ନଚେତ୍ ଏମିତି ରଖିବ। ମୁଁ କଲର କରିବିନି, ମୁଁ ସେମିତି ରଖିଦେବି। ତ ଏଇଟା ହେଇସାରିଲା ପରେ ଏଠି ଚେଞ୍ଜ ମ୍ୟୁଜିକ୍, ଯଦି ତୁମେ ପାଖରେ କିଛି ମ୍ୟୁଜିକ୍ ଅଛି ତ ସେ ମ୍ୟୁଜିକ୍ ମଧ୍ୟ ଦେଇପାରିବ।